ଭାଇ, ତମକୁ ତ କୁହା ହେଲା ଭାଇ, ସମସ୍ତେ ସାଇଡ୍ ହେଲ, ସାଇଡ୍ ଆସ।
କେହି ଉଠିବନି, କେହି ଉଠିବନି ଏଠୁ, ହେଲା? ପଡ଼ିବ, ତାପରେ କଥା।
ଆଜି ଆମେ ଧାରଣାରେ ଏଇଥିପାଇଁ ବସିଛୁ କି ଯେଉଁ ଆମର ପୁଅ ପୁତୁରାମାନେ ଏଠି ଯେଉଁ ଦୋକାନ ବଜାର କରିକିରି ନିଜର ଗୁଜୁରାଣ ମେଣ୍ଟନ କରୁଥିଲେ, ଆଜି ୱିଦାଉଟ୍ ନୋଟିସ୍ରେ ସରକାରଙ୍କର ଗୁଣ୍ଡାରାଜ, ଯେଉଁମାନେ ଗୁଣ୍ଡା ଦଳୀୟ ଶ୍ରେଣୀୟ ଲୋକ ଅଛନ୍ତି, ପୋଲିସ ପ୍ରଶାସନ ସମସ୍ତେ ୱିଦାଉଟ୍ ନୋଟିସ୍ରେ ଆଜି ଆସି ଏ ଦୋକାନ ବଜାର ଭାଙ୍ଗୁଛନ୍ତି। ତେଣୁ ଆମର ଏ ଜୀବନ ଜୀବିକାର କଥା, ଯେହେତୁ ଆମର ଜୀବନ ଜୀବିକାକୁ ସେମାନେ ଲାତ ମାରୁଛନ୍ତି, ଆମର ଗରିବ ଲୋକ ଆମେ ଆଜ୍ଞା, ପେଟ ପାଟଣା ପାଇଁ ଆମେ ଏଇ ଦୋକାନ ବଜାର କରିଛୁ। ତେଣୁ ଆମେ ଏଇ ପ୍ରତିବାଦରେ ବସିଛୁ। ଆମକୁ ସରକାର ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଏଠି ଛାଉଣି କରିଦେଲାଣି ଦୋକାନ ବଜାର ଭାଙ୍ଗିବା ପାଇଁ ୱିଦାଉଟ୍ ନୋଟିସ୍ରେ, ତେଣୁ ଆମେ ଚାହୁଁଛୁ ଆମେ ନିବେଦନ କରିବୁ ସରକାରଙ୍କୁ, ଏଇ ଦୋକାନ ଭଙ୍ଗା ପ୍ରକ୍ରିୟା ବନ୍ଦ କଲେ ଆମର ଜୀବନ ଜୀବିକା ବଞ୍ଚିଯିବ।
ସରକାର କ'ଣ ଲୋକଙ୍କର ଭଲ ଚାହୁଁନାହାନ୍ତି କି?
ସରକାର, ଆମେ ଜାଣୁଛୁ ନବୀନ ବାବୁ ସରକାର ଥିଲେ ଲୋକଙ୍କର ଜୀବନ ଜୀବିକାକୁ ବଞ୍ଚଉଥିଲେ। ଇଏ ସରକାର ଅଛି ମଣିଷ ମାରଣ ସରକାର। ତେଣୁ ଯାହାଫଳରେ ଏଇ ଯେଉଁ ସରକାରର ଗୁଣ୍ଡାରାଜ, ପୋଲିସ ପ୍ରଶାସନ, ସରକାରୀ ଦଳୀୟ ନେତା ଗୁଣ୍ଡାମାନେ ସମସ୍ତଙ୍କର ଗୁଣ୍ଡାରାଜ ଏଠି କାମ କରୁଛି ଏବଂ ଏ ଦଳ ବଳପୂର୍ବକ ଏଠି ସବୁ ଭାଙ୍ଗୁଛନ୍ତି ବିନା ନୋଟିସରେ।
ମୋହନ ସରକାରକୁ ଆପଣ ଗୁଣ୍ଡାରାଜ ବୋଲି କହୁଛନ୍ତି?
ନିଶ୍ଚିତ ଭାବରେ ମୋହନ ସରକାର ମୁଁ ତୀବ୍ର ନିନ୍ଦା କରିବି, ଯାହା ଉପରେ ଜୀବନ ଜୀବିକା ନିର୍ବାହ ଉପରେ ଲୋକମାନଙ୍କ ପେଟରେ ନାତ ମାରୁଛନ୍ତି। ଏବଂ ସରକାର ଯେଉଁଭଳିଆ ପୋଲିସ ପ୍ରଶାସନ, ଆମେ ଏଠି ବସିଛୁ, ଆମକୁ ଲାଠିରେ ମହିଳାମାନେ ସବୁ ଲାଠି ପ୍ରହାର କରି ଆମକୁ ତଡ଼ିକିରି ଆଣି ବାଡ଼େଇ, ପୁରୁଷ ପୋଲିସ ମାନେ ବି ଆମ ଲାଠିରେ ବାଡ଼େଇ, ଆମେ ବସିଛୁ, ଆମ ଉପରେ ଘର ଭାଙ୍ଗି ଆମ ଉପରେ ଇଟା ପଥର ଫୋପାଡ଼ୁଛନ୍ତି। ଆମେ ତୀବ୍ର ନିନ୍ଦା କରିବୁ ସରକାରଙ୍କୁ। ଜାଗା କାହାର? ଯିଏ କାଗଜ ଦେଖେଇବ ତାର ଜାଗା ଆଜ୍ଞା।
ସେ ତ ଯିଏ ଭାଙ୍ଗୁଛନ୍ତି, ସେ ତ ଗଭର୍ଣ୍ଣମେଣ୍ଟରୁ, କୋର୍ଟରୁ।
ଗଭର୍ଣ୍ଣମେଣ୍ଟରୁ ଯଦି ଆଜ୍ଞା ଅର୍ଡ଼ର ଆଣିଛନ୍ତି, ତାଙ୍କର ତ ପୁଣି କାଗଜ ଥିବ, ଅର୍ଡ଼ର ଆଣିଛନ୍ତି ନା, ନୋଟିସ୍ ଥିବ ନା। ସେ ନୋଟିସ୍ କାହିଁ? ସେ ନୋଟିସ୍ଟା ଦେଖାନ୍ତୁ ନା, ଆମେ ପଳେଇବୁ କୁକୁର ଭଳିଆ। ସେ ନୋଟିସ୍ ନାହିଁ, ୱିଦାଉଟ୍ ନୋଟିସ୍ରେ ଆଜ୍ଞା ଭାଙ୍ଗୁଛନ୍ତି ଆଜି। ନା, ୱିଦାଉଟ୍ ନୋଟିସ୍ରେ ଭାଙ୍ଗୁଛନ୍ତି, କିଛି ଜଣେଇ ନାହାନ୍ତି। ନିଶ୍ଚିନ୍ତ, ଆମେ କହୁଛୁ ତ, ନୋଟିସ୍ ଦେଖାନ୍ତୁ, ଆମେ ପଳେଇବୁ। ଆପଣଙ୍କର ଅର୍ଡ଼ରଟା ଦେଖାନ୍ତୁ। କୋର୍ଟରୁ ଯେତେବେଳେ ଆସନ୍ତି, କୋର୍ଟର ଯେଉଁମାନେ କୋର୍ଟର ଏମ୍ପ୍ଲୟି ମାନେ, ସେମାନଙ୍କର ଅର୍ଡ଼ର ଅଛି, ତାଙ୍କୁ ଦେଖାନ୍ତୁ ନା।